ଏବେ ସେ ରୋଗୀଙ୍କୁ ଅସୁବିଧା ହେବ ନାହିଁ ଯାହାର ଯକୃତ ଖରାପ ହୋଇଯାଇଛି। ବୈଜ୍ଞାନିକମାନେ ପ୍ରୟୋଗଶାଳାରେ ଯକୃତ ବନାଇବାର କୌଶଳ ବିକଶିତ କରିସାରିଲେଣି। ବ୍ରାଜିଲର ସାଓ ପାଉଲୋ ୟୁନିଭର୍ସିଟିର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋସାଇନ୍ସେସ୍ର Human Genome and Stem Cell Research Centre ଏହି ପ୍ରଣାଳୀ ବିକଶିତ କରିଛନ୍ତି। ଏଣିକି ବୈଜ୍ଞାନିକମାନେ ଯକୃତର ପୁନଃନିର୍ମାଣ, ମରାମତି ଓ ଉତ୍ପାଦନ ଲ୍ୟାବ୍ରେ କରିପାରିବେ। ବୈଜ୍ଞାନିକମାନେ ମୂଷାର ଯକୃତକୁ ଲ୍ୟାବ୍ରେ ତିଆରି କରିଛନ୍ତି। ଏବେ ବୈଜ୍ଞାନିକମାନେ ଏହି ପ୍ରଣାଳୀକୁ ଆହୁରି ଅତ୍ୟାଧୁନିକ ଓ ସଠିକ୍ ବନାଇବା ସହିତ ମଣିଷଙ୍କ ପାଇଁ ଲିଭରର ନିର୍ମାଣ ପ୍ରକ୍ରିୟାରେ ଲାଗିପଡ଼ିଛନ୍ତି। ବୈଜ୍ଞାନିକଙ୍କ ଆଶା, ସେମାନେ ଲ୍ୟାବ୍ରେ ଯକୃତର ନିର୍ମାଣ କରି ଦୁନିଆର ଏକ ବଡ଼ ସମସ୍ୟାର ସମାଧାନ କରିବା ଦିଗରେ 100% ସଫଳ ହେବେ। ଯଦି ଏଥିରେ ସଫଳତା ମିଳିଯାଏ, ତେବେ ପ୍ରୟୋଗଶାଳାରେ ବିକଶିତ ଲିଭରର ପ୍ରତିରୋପଣ କରାଯାଇପାରିବ। ଲ୍ୟାବ୍ରେ ବିକଶିତ ମୂଷାର ଯକୃତ ସମ୍ପର୍କରେ ଅନୁସନ୍ଧାନକୁ ମ୍ୟାଟେରିଆଲ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ସିରେ ପ୍ରକାଶିତ କରାଯାଇଛି। ଏହି ଷ୍ଟଡିରେ ସାମିଲ ଥିବା ବୈଜ୍ଞାନିକ ଲୁଇସ୍ କାର୍ଲାସ୍ ଡି କେୟର୍ସ ଜୁନିୟରଙ୍କ କହିବା କଥା, ଆମେ ମଣିଷଙ୍କ ଦେହରେ ପ୍ରତିରୋପଣ ଯୋଗ୍ୟ ଯକୃତର ଲ୍ୟାବ୍ରେ ବଡ଼ ଆକାରରେ ଉତ୍ପାଦନ କରିବାକୁ ଚାହୁଁଛୁ। ଲୁଇସ୍ଙ୍କ କହିବା କଥା, ଏହାଦ୍ୱାରା ସେମାନଙ୍କୁ ବହୁ ଲାଭ ହେବ, ଯିଏ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଉପଯୁକ୍ତ ଡୋନର ଏବଂ ବହୁ ପ୍ରକାର ମେଡିକୋ ଲିଗାଲ ମାମଲା କାରଣରୁ ଅପେକ୍ଷାରେ ରହିଥାନ୍ତି। ଏବେ ବୈଜ୍ଞାନିକମାନେ ଲ୍ୟାବ୍ରେ ଏମିତି ଲିଭର ବନାଇବାର ପ୍ରୟାସରେ ରହିଛନ୍ତି, ଯାହା ମଣିଷର ଶରୀର ଅନୁସାରେ ଖାପ ଖୁଆଇପାରିବ। ତାକୁ କୌଣସି ମଣିଷର ଶରୀର ରିଜେକ୍ଟ କରିପାରିବ ନାହିଁ। ଲୁଇସ୍ଙ୍କ କହିବା କଥା, ଏଭଳି ଲିଭର ବନାଇବା ପାଇଁ ଡିସେଲ୍ୟୁଲାଇଜେସନ ଅର୍ଥାତ୍ ବାୟୋମେଡିକାଲ ଇଞ୍ଜିନିୟରିଂରୁ ଏକ୍ସଟ୍ରା ସେଲ୍ୟୁଲାର ମ୍ୟାଟ୍ରିକ୍ସକୁ ଟିସ୍ୟୁରୁ ଅଲଗା କରିବା। ଏହାପରେ ଯେଉଁ ରୋଗୀ ପାଇଁ ଲିଭର ବନାଇବାର ଅଛି, ତାଙ୍କ ଅନୁସାରେ ରିସେଲ୍ୟୁଲାଇଜେସନ ଅର୍ଥାତ୍ ଏକ୍ସଟ୍ରା ସେଲ୍ୟୁଲାର ମ୍ୟାଟ୍ରିକ୍ସକୁ ଉପଯୁକ୍ତ ବନାଇବା। ଲୁଇସ୍ଙ୍କ କହିବା କଥା, ଏହି ପ୍ରକ୍ରିୟାରେ ଲ୍ୟାବ୍ରେ ହିଁ ମଣିଷର ଯକୃତକୁ ବିଭିନ୍ନ ପ୍ରକାର ମେଡିକାଲ ଡିଟର୍ଜେଣ୍ଟ ଓ ଏନ୍ଜାଇମ୍ରେ ସଫା କରାଯାଏ। ଏହାଦ୍ୱାରା ସବୁ ଏକ୍ସଟ୍ରା ସେଲ୍ୟୁଲାର ମ୍ୟାଟ୍ରିକ୍ସକୁ ଅଲଗା କରାଯାଏ, କିନ୍ତୁ ଏହାର ଆକାର ସେଭଳି ରୁହେ ଯେମିତି ଏକ ରୋଗୀର ଶରୀରରେ ହେବା କଥା। ଯାହାପରେ ଏହି ମ୍ୟାଟ୍ରିକ୍ସକୁ ରୋଗୀର ଟିସ୍ୟୁ ସହ ମିଶାଇ ଦିଆଯାଏ। ଏହାର ଫାଇଦା ଏହା ହେବ ଯେ ରୋଗୀର ଟିସ୍ୟୁ ସହ ମିଶିବା ପରେ ମ୍ୟାଟ୍ରିକ୍ସ ମଣିଷ ଶରୀରର ପ୍ରତିରୋଧକ କ୍ଷମତା ଅନୁସାରେ ଢଳିଯାଏ। ଅର୍ଥାତ୍ ଯେବେ ପ୍ରୟୋଗଶାଳାରେ ତିଆରି ହୋଇଥିବା ଲିଭର କୌଣସି ମଣିଷର ଶରୀରରେ ପ୍ରତିରୋପଣ କରାଯାଏ, ତେବେ ଶରୀର ତାକୁ ସହଜରେ ଗ୍ରହଣ କରିନିଏ, ତାକୁ ରିଜେକ୍ଟ କରେ ନାହିଁ। ଅର୍ଥାତ୍ ଆପଣଙ୍କ ଶରୀରରେ ଲିଭର ଲଗାଯାଏ, କିନ୍ତୁ ଏହାର କାମ ଅସଲ ଲିଭର ପରି ହିଁ ରହିଥାଏ। ଲୁଇସ୍ଙ୍କ କହିବା କଥା, ଅଙ୍ଗ ପ୍ରତିରୋପଣ ପାଇଁ ବହୁ ଦେଶରେ ମେଡିକୋ ଲିଗାଲ ପ୍ରକ୍ରିୟା ଏତେ ଜଟିଳ ରହିଥାଏ, ଯାହା ପାଇଁ ରୋଗୀଙ୍କୁ ବହୁଦିନ ଧରି ୱେଟିଂ ଲିଷ୍ଟରେ ମଧ୍ୟ ରହିବାକୁ ପଡ଼ିଥାଏ। ଉପଯୁକ୍ତ ଲିଭର ମିଳିବା, ଲିଭର ଡୋନର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବି ତାଳମେଳ ରହିବା ଜରୁରୀ। ସାଥିରେ ରୋଗୀଙ୍କ ଶରୀରରେ ଡୋନର ଲିଭର ସହ ସାମଞ୍ଜସ୍ୟ ବି ରହିବା ଦରକାର। ତେବେ ଏହିସବୁ ପ୍ରକ୍ରିୟାରେ ବହୁ ସମୟ ଲାଗିଥାଏ। ଏବେ କିନ୍ତୁ ଲ୍ୟାବ୍ରେ ତିଆରି ଲିଭର ବା ଯକୃତରୁ ପ୍ରତିରୋପଣ କରିବା ପ୍ରକ୍ରିୟାରେ ଏତେ ସମୟ ଲାଗିବ ନାହିଁ।